ଆଜିର ଭିଡ଼ିଓରେ ସମସ୍ତ ସପ୍ତମ ଶ୍ରେଣୀର ପିଲାମାନଙ୍କୁ ସ୍ୱାଗତ। ଅଭ୍ୟାସ କାର୍ଯ୍ୟ 9.2ଟି ଆରମ୍ଭ କରିବା ପୂର୍ବରୁ ଡେଫିନେସନ ଦେଖ। ସର୍ବସମତାର ଡେଫିନେସନ କ'ଣ ଅଛି? ସମତଳ ପୃଷ୍ଠ ଉପରିସ୍ଥ ଦୁଇଟି ଚିତ୍ରର ଆକାର ଓ ଆକୃତି ସମାନ ହେଲେ ସେମାନଙ୍କୁ ପରସ୍ପର ସର୍ବସମ ଚିତ୍ର ବୋଲି କୁହାଯାଏ। ସହଜିଆ ଚାପ୍ଟରଟି ଅଛି, ତାକୁ ଲକ୍ଷ୍ୟ କର, ସର୍ବସମତା। ତାହେଲେ ଅଭ୍ୟାସ କାର୍ଯ୍ୟ 9.2 ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ ଅଛି, ପ୍ରତି ଯୋଡ଼ା ଚିତ୍ର ମଧ୍ୟରୁ ଗୋଟିଏ ଚିତ୍ରର ଅବିକଳ ନକଲ ତିଆରି କର। ତାହାକୁ ସେହି ଯୋଡ଼ାର ଅନ୍ୟ ଚିତ୍ର ଉପରେ ଥୋଇ ଚିତ୍ର ଦୁଇଟି ସର୍ବସମ କି ନାହିଁ ପରୀକ୍ଷା କରି ଦେଖ। ତାହେଲେ ଏଠାରେ ଏ ରେ ଦିଟା ଚିତ୍ର ଦିଆହେଇଛି, ତାକୁ କଣ କରିବା? ନକଲ ଯୋଉ କରାହେଇଛି ତାକୁ ଯୋଡ଼ିକି ଦେଖିବା ଆମେ, ଏଟା ପ୍ରତିସମ ବା ସର୍ବସମ ଚିତ୍ର ହେଇପାରୁଛି କି ନାହିଁ। ମନେ ଲାଗି? ତାହେଲେ ଚିତ୍ରଟିକୁ ଆମେ ଯୋଡ଼ିଦେଲା ପରେ ସର୍ବସମ ହେଇପାରୁଛି କି ନାହିଁ ତାକୁ ଲକ୍ଷ୍ୟ କରିବ। ଠିକ ଏଇ ଟାଇପର ଏ ଚିତ୍ରଟି ଲକ୍ଷ୍ୟ କର। ପ୍ରଥମ ଚିତ୍ରଟିକୁ ଆଉ ଦ୍ୱିତୀୟ ଚିତ୍ରଟିକୁ ଯଦି ଆକୁ ଆଣି ଏଇଠାରେ ଲଗେଇ ଦିଆଯାଏ, ତାହେଲେ କଣ ହବ? ଏଟା ସର୍ବସମ ଚିତ୍ର ହେଇପାରିବ କି ନାହିଁ? ତେଣୁକରି ଏଟା ହବ ସର୍ବସମ ଚିତ୍ର। ବି ନମ୍ବରଟି ଦେଖ, ଏଠାରେ ଗୋଟିଏ ଲମ୍ବା ବାଡି ଦିଆହେଇଛି ଅର୍ଦ୍ଧବୃତ୍ତରେ, ଏଠାରେ ଅର୍ଦ୍ଧବୃତ୍ତରେ ବାଡି ଦିଆଯାଇ ନାହିଁ, ତେଣୁକରି ଏଟା ସର୍ବସମ ହେଇପାରିବ ନାହିଁ। ସି ନମ୍ବର ଦେଖ, ହେଇପାରିବ କି? ଏଠି ଯେପରି ଏନ୍ ଅଛି, ଏଠାରେ ଜେଡ୍ ଅଛି। ତାକୁ ଆଣିକି ଥୋଇଦେଲା ପରେ ତାକୁ ତାପରେ ଯଦି ଯୋଡ଼ାର ଅନ୍ୟ ଚିତ୍ର ଉପରେ ଯଦି ଥୋଇଦିଅ, ତାହେଲେ ଏଟା ସର୍ବସମ ହେଇପାରିବ ନାହିଁ, ଠିକ ଭାବରେ ସମାନ ହେଇପାରିବ ନାହିଁ। ଏଠାରେ ଡି ନମ୍ବରଟି ଦେଖ, ଦିଟା ବୃତ୍ତ ଅଛି, ଦିଟା ବୃତ୍ତକୁ କଣ କୁହାଯିବ? ସର୍ବସମ କୁହାଯିବ, କାରଣ ସମାନ ବ୍ୟାସାର୍ଦ୍ଧ ବିଶିଷ୍ଟ ନିଶ୍ଚିତ ହେଇଥିବ, ସମାନ ଅଛି ମାନେ। ଇଟା ଦେଖ, ହେଇପାରିବ କି? କାରଣ ଏଠାରେ ଦେଖ, ଯୋଉ ସ୍କୋୟାରଟି ବଡ ଅଛି, ଏହାର ଯୋଉ ସ୍କୋୟାରଟି ଯୋଉ ପତାକା କରାହେଇଛି, ଏଟା ସମାନ ନାହିଁ, ତେଣୁକରି ଏଟା କଣ ହବ? ସର୍ବସମ ହେବ ନାହିଁ। ତାହେଲେ ଏଫ ଚିତ୍ରଟି ଦେଖ ସେମିତି, ଏଟା ବଡ ଅଛି, ପ୍ରଥମ ଚିତ୍ରଟି ବଡ ଅଛି, ଛୋଟ ଚିତ୍ରଟି ସାନ ଅଛି, ତେଣୁକରି ଏଟା ସର୍ବସମ ହେଇପାରିବ ନାହିଁ। 2 ନମ୍ବର ଦେଖ, ନିମ୍ନସ୍ଥ ରେଖା ଗୁଡ଼ିକୁ ମଧ୍ୟରୁ କେଉଁ ଗୁଡ଼ିକ ସର୍ବସମ ପରୀକ୍ଷା କର। ସର୍ବସମ କିପରି ଜାଣିବ? ତାହେଲେ ଆକୁ ଏ ବି କୁ ମାପିଦବ, ସି ଡି କୁ ମାପିଦବ, ଯଦି ସମାନ ହେଲା ତାହେଲେ ତାହା ସର୍ବସମ ହେବ। ସେମିତି ଇ ଏଫ ଏ ଆଉ ଜି ଏଚ୍ ତାକୁ ମାପିଦେଲେ କଣ ପାଇପାରିବ? ସର୍ବସମ ଚିତ୍ର ପାଇପାରିବ କି ନାହିଁ? ଏ ରେଖା ଗୁଡ଼ିକ ସର୍ବସମ କି ନାହିଁ ତୁମେ ଜାଣିପାରିବ। ତାପରେ କେ ଏଲ୍ ଅଛି ଆଉ ଏମ୍ ଏନ୍ ଅଛି, ଏ ସର୍ବସମ କି ନାହିଁ ସ୍କେଲରେ ମାପିକି ତୁମେ ନିଜେ ପିଲାମାନେ ଦେଖିବ। ଯଦି ସମାନ ଉଭୟ ମାପ ସମାନ ହଉଥିବ ବା ଦୈର୍ଘ୍ୟ ସମାନ ହେଉଥିବ, ତାହେଲେ ତାକୁ ସର୍ବସମ ବୋଲି ଜାଣିବ। ରେଖାଖଣ୍ଡ ଗୁଡ଼ିକୁ, ରେଖା ଗୁଡ଼ିକୁ ସର୍ବସମ ବୋଲି ଜାଣିବ କିପରି? ଦିଟାଙ୍କ ଯଦି ସମାନ ହେବ, ମାପ ସମାନ ହଉଥିବ, ତାହେଲେ ତାକୁ ଜାଣିବ ସେଇ ରେଖାଖଣ୍ଡ ଗୁଡ଼ିକ ସର୍ବସମ। ତାପରେ 3 ନମ୍ବର ଦେଖ, ଅତି ସହଜିଆ ଅଭ୍ୟାସ କାର୍ଯ୍ୟଟି ଅଛି। ଏ ବି ରେଖାଖଣ୍ଡ ଅଙ୍କନ କର ଯେପରି ଏ ବି is equal to 4.6 semi ହେବ। ନିଜେ ଖାତାରେ 4.6 ଗୋଟିଏ ରେଖାଖଣ୍ଡ କାଟିବ। ସି ଡି ଅଙ୍କନ କର ଯେପରି ଏ ବି କଣ ହବ? ସର୍ବସମ ସି ଡି ହେବ। ରେଖାଖଣ୍ଡ କିପରି ହବ? ସର୍ବସମ ହବ। ଏଇ ଯୋଉ ଚିତ୍ରଟି, ଯୋଉ ଚିହ୍ନଟି ଅଛି, ଏ ସର୍ବସମ ଚିତ୍ର। ତେଣୁ ଏ ବି ଯଦି 4.6 ସେମି ନବ, ସି ଡି ନବ ବି 4.6 ସେମି। ସ୍କେଲ ମାପ କରିକି ତାକୁ ଏଟା 4.6 ସେମି କରିବ। ଏଟା ଯଦି 4.6 ନବ, ତାହେଲେ ଅନ୍ୟ ଯୋଉ ରେଖାଖଣ୍ଡଟି ନବ ତାକୁ ବି ସେଇ 4.6 ନେବ। ତାହେଲେ ଚିତ୍ରଟି ବା ରେଖାଖଣ୍ଡ ଦିଟା ସମାନ ହବ, ଦିଟାଙ୍କ 4.6 ନେବ। ତେଣୁ ଏ ବି ସର୍ବସମ ସି ଡି ହେବ, ଯେଉଁ ରେଖାଖଣ୍ଡ ହବ ସମାନ ମାପ ନେବ। 4 ନମ୍ବର ପ୍ରଶ୍ନ ଦେଖ, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। କରେ କଣ ଅଛି? କେଉଁ ସର୍ତ୍ତରେ ଦୁଇଟି ରେଖାଖଣ୍ଡ ସର୍ବସମ ହେବେ? ବର୍ତ୍ତମାନ କରିକି ଆସିଲେ 2 ନମ୍ବରଟି, ଆଉ 3 ନମ୍ବରଟି କରିଲେ ସେ ଠିକ ସେଇ ଟାଇପର କରିବ। କେଉଁ ସର୍ତ୍ତରେ ଦୁଇଟି ରେଖାଖଣ୍ଡ ସର୍ବସମ ହେବେ? ତାହେଲେ ଦୈର୍ଘ୍ୟ ସମାନ ହେଲେ, ସାଧାରଣତଃ ଯଦି ଦୈର୍ଘ୍ୟ ସମାନ ହେଲା ତାହେଲେ ରେଖାଖଣ୍ଡ ଦୁଇଟି ସର୍ବସମ ହେବେ। ବୁଝିଲା କି ନାହିଁ ପିଲାମାନେ? ଯଦି ଦୈର୍ଘ୍ୟ ଆମେ ସମାନ ପାଇବା ତାହେଲେ ରେଖାଖଣ୍ଡ ଦିଟା ସର୍ବସମ ହେଇପାରିବେ। ଖର ଦେଇଛି, ଦୁଇଟି ବୃତ୍ତ ସର୍ବସମ ହେବେ ବୋଲି କିପରି ଜାଣିବା? ଦୁଇଟି ବୃତ୍ତ, ବର୍ତ୍ତମାନ ବୃତ୍ତ ଅଙ୍କନ କଲେ କିପରି କରିବ ବୃତ୍ତ? ଯେକୌଣସି ଗୋଟିଏ ଚାପ ନବ, ସେ ଚାପଟି ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ତାକୁ ନେଇକି ଟୋଟାଲ ସମ୍ପୂର୍ଣ୍ଣ ଏମିତି ବୁଲେଇଲେ କଣ ହବ? ବୃତ୍ତ ସୃଷ୍ଟି ହବ। ତେଣୁକରି ଦୁଇଟି ବୃତ୍ତ ସର୍ବସମ ହେବ ବୋଲି କିପରି ଜାଣିବ? ବ୍ୟାସାର୍ଦ୍ଧ ସମାନ ହେଲେ। ଯେଉଁ ଚାପଟି ନେଇଥିବ, ସିଏ ହେଲା ତାର ବ୍ୟାସାର୍ଦ୍ଧ। ବର୍ତ୍ତମାନ ଏଇଠି ରଖିଲା ପରେ ତାକୁ କମ୍ପାସ ସାହାଯ୍ୟରେ ତାକୁ ବୁଲେଇବ, ଯାହାଦ୍ୱାରା କଣ ପାଇପାରିବ? ବୃତ୍ତଟିଏ ପାଇପାରିବ। ତେଣୁକରି ବ୍ୟାସାର୍ଦ୍ଧ ସମାନ ହେଲେ ଦିଟା ବୃତ୍ତର, ତାହେଲେ ତାକୁ କଣ କୁହାଯିବ? ବୃତ୍ତ ସର୍ବସମ ବୋଲି ଆମେ ଜାଣିପାରିବା, ବ୍ୟାସାର୍ଦ୍ଧ ସମାନ ଥିବ। ଗ ନମ୍ବର ଦେଖ, ଦୁଇଟି କୋଣ ସର୍ବସମ ହେବାର ଆବଶ୍ୟକ ସର୍ତ୍ତ କଣ? ଦିଟାଙ୍କ ମାପ ସମାନ ହଉଥିବେ। ଯିଏ ଯେଉଁ ପ୍ରଥମ କୋଣଟି ଯାହା ହେଇଥିବ, ଦ୍ୱିତୀୟ କୋଣଟି ଯଦି ସମାନ ଆସିଲା, ତାହେଲେ ତାକୁ ସର୍ବସମ କୋଣ କୁହାଯିବ। ଦିଟାଙ୍କ କୋଣ ସମାନ ହଉଥିବେ। ଏଟା ଯଦି 60 ଡିଗ୍ରୀ ହେଲା, ସେ କୋଣଟି ବି 60 ଡିଗ୍ରୀ ହେଇପାରୁଥିବ ବା ହଉଥିବ। ଗୋଟିଏ 45 ଡିଗ୍ରୀ ଯଦି ହେଲା, ଅନ୍ୟଟି 45 ଡିଗ୍ରୀ ହେଉଥିବ। ତାକୁ ମାପ ଉଭୟ ସମାନ ହେଉଥିବ ଯଦି, ତାକୁ ଆମେ କୋଣ ସର୍ବସମ ବୋଲି ଆମେ ଜାଣିବା। ତାପରେ ଘ ନମ୍ବର ଦେଖ, କେଉଁ ପରିସ୍ଥିତିରେ ଦୁଇଟି ବର୍ଗଚିତ୍ର ସର୍ବସମ ହେବେ? କେଉଁ ପରିସ୍ଥିତିରେ? ତାହେଲେ ବର୍ଗଚିତ୍ରର ବାହୁ ଗୁଡ଼ିକ କଣ ସବୁ ସମାନ ନୁହେଁ କି? ତେଣୁକରି ପ୍ରଥମ ଚିତ୍ରଟି ଯଦି ଯେଉଁ ବାହୁର ମାପ ଯାହା ଥିବ, ଦ୍ୱିତୀୟ ଚିତ୍ରଟିରେ ବାହୁର ମାପ ଯଦି ସମାନ ରହିଲା, ତାହେଲେ କଣ କରିବ? ତାକୁ ବର୍ଗଚିତ୍ର ବୋଲି, ସର୍ବସମ ବର୍ଗଚିତ୍ର ବୋଲି ଜାଣିବ। ବାହୁର ଦୈର୍ଘ୍ୟ ସମାନ ହେଲେ ତାହେଲେ ଦୁଇଟି ବର୍ଗଚିତ୍ର ସର୍ବସମ ହେବେ। ବାହୁ ଗୁଡ଼ିକ ସବୁ ସମାନ ଥିବେ। ପ୍ରଥମ ଚିତ୍ର ଆଉ ଦ୍ୱିତୀୟ ଚିତ୍ରଟିର ବାହୁ ଗୁଡ଼ିକ ଯଦି ସମାନ ଥିବେ, ତାହେଲେ ତାକୁ ଜାଣିବ କଣ? ସର୍ବସମ ବର୍ଗଚିତ୍ରଟି ସର୍ବସମ ହୋଇଛି ବୋଲି। ତାପରେ 5 ନମ୍ବର ଦେଖ, ଦୁଇଟି ସର୍ବସମ ବୃତ୍ତ ଅଙ୍କନ କରି ଗୋଟିକର ଅନ୍ତର୍ଦେଶକୁ କଳା ରଙ୍ଗ ଓ ଅନ୍ୟଟିର ଅନ୍ତର୍ଦେଶରେ ସବୁଜ ରଙ୍ଗ ଦିଅ। ପିଲାମାନେ, ତାକୁ ଖାତାରେ ନିଜେ କାଟିକି ତାକୁ କଳା ରଙ୍ଗ ଦେବ ଆଉ ଗୋଟିଏ ସବୁଜ ରଙ୍ଗ ଦେବ। ତାହେଲେ କର ପ୍ରଶ୍ନ କଣ ଦେଖ, ସର୍ବସମ ବୃତ୍ତ ଦୁଇଟିର ବ୍ୟାସାର୍ଦ୍ଧକୁ ମାପ। ତାହେଲେ ଦୁଇଟି ସର୍ବସମ ବୃତ୍ତ ଅଙ୍କନ କରିବାକୁ କୁହାଯାଇଛି, ମାନେ ବ୍ୟାସାର୍ଦ୍ଧ ସମାନ ନେବ, ଯେତିକି ନେଇପାରିବ। ଯଦି 3 ସେମି ନେବ, ଉଭୟ 3 ସେମି ନେଇ ଦୁଇଟି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରିବ। ବ୍ୟାସାର୍ଦ୍ଧ ନେଇକି 3 ସେମି, ଏଟାକୁ ଯଦି 3 ସେମି ନବ, ଏଟାକୁ 3 ସେମି ନବ, ତାହେଲେ ଦିଟା ବୃତ୍ତ ତୁମର କଣ ହେବେ? ସମାନ ହେବେ। ଯଦି ସମାନ ହେବେ, ତାହେଲେ କଣ କରାଯାଇଛି? ସର୍ବସମ ବୃତ୍ତ ଦୁଇଟିର ବ୍ୟାସାର୍ଦ୍ଧକୁ ମାପ। ତାହେଲେ ଉଭୟ ବ୍ୟାସାର୍ଦ୍ଧ ସମାନ ହେବେ, ଯାହାଦ୍ୱାରା ବ୍ୟାସାର୍ଦ୍ଧ ସମାନ ହେବା ଦ୍ୱାରା ବୃତ୍ତ ଦୁଇଟି ସମାନ ଅଛି। ଖରେ ହେଲା, ବୃତ୍ତ ଦୁଇଟିର ବ୍ୟାସାର୍ଦ୍ଧ ମଧ୍ୟରେ କଣ ସମ୍ପର୍କ ଅଛି? କଣ ସମ୍ପର୍କ ଅଛି? ବ୍ୟାସାର୍ଦ୍ଧ ଦିଟାଙ୍କ ସମାନ ଅଛି, ସମ୍ପର୍କ ଉଭୟ ବ୍ୟାସାର୍ଦ୍ଧ ସମାନ। ଏଟା 3 ସେମି ହେଲେ ଏଟା 3 ସେମି, ଏଟା 4 ସେମି, ଯାହା ନେଇଥିବ ତୁମେ ସେଇ ଅନୁସାରେ ତାକୁ ଲକ୍ଷ୍ୟ କରିବ, ସମାନ ଆସିବ। ତାପରେ ଗ ନମ୍ବର ଦେଖ, ଏବେ ବୃତ୍ତ ଦୁଇଟିର ବ୍ୟାସ ଦ୍ୱୟ ସର୍ବସମ ହେବେ କି ପରୀକ୍ଷା କରି ଦେଖ। ତାହେଲେ ଯଦି ଏଟା 3 ସେମି ନେଲେ, ଏଟା 3 ସେମି ନେଲେ, ତାହେଲେ ବ୍ୟାସ କେତେ ହବ? 3, ଇଏ ହବ 3, ତାହେଲେ କେତେ ହବ? ଏଠୁ ଯଦି 3 ହେଲା, ତାହେଲେ ଏଟାକୁ ଯୋଡ଼ି ଦେଲେ କେତେ ହବ? ଇଏ ସେ 3 ହବ। ତେଣୁକରି ଲକ୍ଷ୍ୟ କର, ବ୍ୟାସ 6 ସେମି ହେଇଯିବ। ଏଟା ଯଦି 6 ସେମି ହେଲା, ତାହେଲେ ଅନ୍ୟ ବୃତ୍ତଟିର ଠିକ ସେ ଟାଇପର ହବ, ସେ ବି 6 ସେମି ହବ। ବ୍ୟାସ ଉଭୟ ବୃତ୍ତର ବ୍ୟାସ ସମାନ ହେବେ। ମନେ ରହିଲା କି? ଯେହେତୁ ବ୍ୟାସାର୍ଦ୍ଧ ଦିଟାଙ୍କ ସଙ୍ଗେ ସମାନ ନେଇଛ, ତାକୁ ଯୋଡ଼ିଦେଲା ପରେ ବ୍ୟାସ ବି ସମାନ ହେବେ। ବ୍ୟାସାର୍ଦ୍ଧ ଆଉ ବ୍ୟାସ ଭିତରେ ସମ୍ପର୍କ ଜାଣିନା କି? ବ୍ୟାସାର୍ଦ୍ଧର ଡବଲଟା କିଏ? ବ୍ୟାସ। ବ୍ୟାସର ଅଧା ବ୍ୟାସାର୍ଦ୍ଧ। ତେଣୁକରି ଏଟା ଯଦି ବ୍ୟାସ ହେଲା କେତେ? ଯଦି 3 ହେଲା, ବ୍ୟାସାର୍ଦ୍ଧ ଯଦି 3 ହେଲା, ଇଣ୍ଟୁ 2 ହେଇଯିବ, କେତେ ବ୍ୟାସ ହେଇଯିବ? ଯଦି ବ୍ୟାସ 6 ସେମି ହେଲା, ତାହେଲେ ବ୍ୟାସାର୍ଦ୍ଧ କେତେ ହବ? ଅଧା ହେଇଯିବ। ମନେ ଲାଗି? ତାହେଲେ ଏବେ ବୃତ୍ତ ଦୁଇଟିର ବ୍ୟାସ ଦ୍ୱୟ ସର୍ବସମ ହେବେ କି? ସର୍ବସମ ହେବେ। ମନେ ଲାଗି? ତାପରେ ଘ ନମ୍ବର ଦେଖ, ସେହିପରି ଦୁଇଟି ସର୍ବସମ ଆୟତ ଚିତ୍ର ଅଙ୍କନ କରି ସେମାନଙ୍କର ପରିସୀମା ମଧ୍ୟରେ କଣ ସମ୍ପର୍କ ଅଛି ନିର୍ଣ୍ଣୟ କର। ତାହେଲେ ଆୟତ ଚିତ୍ରଟି ଯେତିକି ସେମି ତୁମେ ନେଇକି ଚିତ୍ର ଆଙ୍କି ପାରିବ, 4 ସେମି, 5 ସେମି କିମ୍ବା 3 ସେମି, 4 ସେମି, ଯାହା ନେଇପାରିବ। ଯଦି ଲମ୍ବ 4 ସେମି ନବ, ତାହେଲେ ପ୍ରସ୍ଥ କେତେ ନବ? 3 ସେମି ନବ। କିମ୍ବା ଲମ୍ବ 5 ସେମି ନେଲେ ପ୍ରସ୍ଥ 4 ସେମି ନବ। ଏମିତି ନେଇକି ପରୀକ୍ଷା କରିବ। ପରିସୀମା ମାନେ ସୂତ୍ର କଣ ଅଛି? 2 ଗୁଣନ ଲମ୍ବ ମିଶାଣ ପ୍ରସ୍ଥ କିମ୍ବା ବିପରୀତ ବାହୁ ସମାନ। ତେଣୁକରି ବିପରୀତ ବାହୁ ସମାନ ହେଇଥିବ, ଚାରିଟାଙ୍କ ବାହୁକୁ ମିଶେଇ ଦବ।
ଦୁଇଟି ସର୍ବସମ ଆୟତଚିତ୍ର ଅଙ୍କନ କରି ସେମାନଙ୍କର ପରିସୀମା ମଧ୍ୟରେ କଣ ସମ୍ପର୍କ? ଦିଟାଙ୍କ ସମାନ ହେବ କି ନାହିଁ? ତାହେଲେ ଗୋଟିଏ ଯଦି କେତେ ହେଲା, 3 4 ସେମି ଯଦି ନେଇଥିବ, ଗୋଟିଏ ହବ 14 ସେମି, ଅନ୍ୟଟି ବି ସେ 14 ସେମି ହବ। ମନେ ହେଲା କି? ଠିକ ସେଇଟା ପରେ ତୁମେ ଖାତାରେ ଆୟତଚିତ୍ର କାଟିବ, ବୃତ୍ତ କାଟିବ। କାଟିଲା ପରେ ତାକୁ ସୁନ୍ଦର ଭାବରେ ଏଠି କଲର ଦେବାକୁ କୁହାହେଇଛି। କଳା ରଙ୍ଗ ଦେବ ଏବଂ ସବୁଜ ରଙ୍ଗ ଦେବ। ସବୁଜ ରଙ୍ଗ, କଳା ରଙ୍ଗ ଦେଇକି ସୁନ୍ଦର ଭାବରେ ଅଙ୍କନ କରିବ, ଯାହାଦ୍ୱାରା କି ସାର୍ ମାନେ ଖୁସି ହେବେ। ଚିତ୍ରଟି ସେମିତି କାଟିବ। କାଟିଲା ପରେ ମାପ ଭୁଲ କରିବନି। ମାପ ଭୁଲ କଲେ ଗଣିତଟି ଭୁଲ ହେଇଯିବ। ପିଲାମାନେ, ଅଭ୍ୟାସ କାର୍ଯ୍ୟ 9.3ଟି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଲକ୍ଷ୍ୟ କର, ତ୍ରିଭୁଜର ସର୍ବସମତା କିପରି ଜାଣିବ? ତାହେଲେ ତ୍ରିଭୁଜର ଶୀର୍ଷବିନ୍ଦୁ, ବାହୁ ଏବଂ କୋଣ ଯଦି ସମାନ ଥିବ, ତାହେଲେ ତ୍ରିଭୁଜଟି ସର୍ବସମ ବୋଲି ଜାଣିବ। ତାହେଲେ ସର୍ବ ସମାନ, ସବୁ ସମାନ ହେଇଥିବେ, ବାହୁ ଗୁଡ଼ିକ ସବୁ ସମାନ ହେଇଥିବେ ଏବଂ କୋଣ ସମାନ ହେଇଥିବ ଏବଂ ଆଉ କଣ ସମାନ ଥିବ? କୋଣ, ବାହୁ ଆଉ ଶୀର୍ଷବିନ୍ଦୁ ସବୁ ସମାନ ଥିବେ। ତାହେଲେ ଦୁଇଟି ସର୍ବସମ ତ୍ରିଭୁଜ ପରସ୍ପର ସହ ମିଳୁଥିବା ଶୀର୍ଷବିନ୍ଦୁମାନଙ୍କୁ ଅନୁରୂପ ଶୀର୍ଷବିନ୍ଦୁ, ପରସ୍ପର ସହ ମିଳିଯାଉଥିବା ବାହୁମାନଙ୍କୁ ଅନୁରୂପ ବାହୁ ଓ ପରସ୍ପର ସହ ମିଳିଯାଉଥିବା କୋଣମାନଙ୍କୁ ଅନୁରୂପ କୋଣ କୁହାଯାଏ। ତେଣୁକରି ଲକ୍ଷ୍ୟ କର, ତ୍ରିଭୁଜଟିକୁ ଲକ୍ଷ୍ୟ କର। ପ୍ରଥମ ତ୍ରିଭୁଜ ଏବଂ ଦ୍ୱିତୀୟ ତ୍ରିଭୁଜ, ABC ତ୍ରିଭୁଜ ଏବଂ PQR ତ୍ରିଭୁଜ। ଏଠାରେ ସର୍ବସମ କିପରି ଅଛି? ଅନୁରୂପ ବାହୁ ହେଲା AB, ଏଠାରେ PQ, ତାହେଲେ BC, ଏଠାର QR ଏବଂ ଏଠି AC PR ସହିତ ସମାନ। ତାହେଲେ ଅନୁରୂପ କୋଣ କିପରି ଜାଣିବ? ଶୀର୍ଷବିନ୍ଦୁ ଦେଖ, ଏ ଯେପରି ପି ସେପରି। ବି ସହିତ କିଏ ଅଛି? ଦ୍ୱିତୀୟ ତ୍ରିଭୁଜର କ୍ୟୁ ସହିତ ସମାନ। ତେଣୁକରି ଆଉ ଗୋଟିଏ ରହିଲା ସି ସହିତ ଆର୍ ସମାନ। ଜାଣିବ ତୁମେ, ତାହେଲେ ତ୍ରିଭୁଜଟି ଦିଟିଯାକ ତ୍ରିଭୁଜ ସର୍ବସମ ଅଟନ୍ତି। ଯଦି ସମାନ ହେଲେ ତାହେଲେ ସର୍ବସମ ହେବେ। ମନେ ହେଲା କି? ତାହେଲେ ଅଭ୍ୟାସ କାର୍ଯ୍ୟ 9.3 ଦିଟା ନମ୍ବର ଅଛି, ଲକ୍ଷ୍ୟ କର। 1 ନମ୍ବର ଅଛି, ଯଦି ତ୍ରିଭୁଜ PQR ଓ ତ୍ରିଭୁଜ LMN ସର୍ବସମ ହୋଇଥାନ୍ତି, ତେବେ ନିମ୍ନସ୍ଥ ସ୍ଥାନରେ କଣ ଲେଖାଯିବ? ଡ୍ୟାସ୍ ପୂରଣ ଦିଆହେଇଛି। କର ଦିଆହେଇଛି, ତ୍ରିଭୁଜ PQR ସହିତ କଣ ହେବ? ଲକ୍ଷ୍ୟ କର, ଏଠାରେ PQR ଗୋଟିଏ ତ୍ରିଭୁଜ ଆଉ LMN ଗୋଟିଏ ତ୍ରିଭୁଜ। ତାହେଲେ PQR ସହିତ କିଏ ସମାନ ହବ? LMN। ଆଉ ଗୋଟେ ଦେଇ ତ୍ରିଭୁଜ QRP, QRP ସହିତ MNL ସମାନ ହେବେ। ତାହେଲେ ଖ ନମ୍ବର ଦେଇଛି, ପି ଶୀର୍ଷବିନ୍ଦୁ ସହିତ କିଏ? ପି ସହିତ ଶୀର୍ଷବିନ୍ଦୁ କିଏ? ଏଲ, ଦ୍ୱିତୀୟ ତ୍ରିଭୁଜର। ତାହେଲେ QR ସହିତ ଲକ୍ଷ୍ୟ କର, QR ସହିତ କିଏ ହବ? MN ହବ। ତାହେଲେ ଗଟି ଦେଖ, PQ ସହିତ LM ସର୍ବସମ। ତାହେଲେ QR ସହିତ ସର୍ବସମ କିଏ ହବ? MN ସର୍ବସମ ହବ। ତାହେଲେ ଗ ନମ୍ବରଟି ଦେଖ, ଘଟି ଦେଖ, ଏଟା ଗ ଦିଆହେଇଛି, ଘ ଦେଖ ଏଠି ଘ। ତାହେଲେ PQ ର ଅନୁରୂପ କଣ? ଅନୁରୂପ ରେଖାଖଣ୍ଡ କିଏ? PQ ର ଅନୁରୂପ ରେଖାଖଣ୍ଡ LM। ତାହେଲେ ଆର୍ କୋଣର ଏଇ ଯୋଉ କୋଣଟାର ଅନୁରୂପ କୋଣ କିଏ? ଏନ୍। ମନେ ହେଲା କି? ସହଜିଆ ଅଛି। ତାକୁ ଖାତାରେ ସୁନ୍ଦର ଭାବରେ ଚିତ୍ର କାଟି କରିବ। ତାପରେ 2 ନମ୍ବରଟି ଲକ୍ଷ୍ୟ କର, ପାର୍ଶ୍ୱସ୍ଥ ଚିତ୍ର ଦେଖି ଶୂନ୍ୟସ୍ଥାନ ପୂରଣ କର। ପାର୍ଶ୍ୱସ୍ଥ ଯୋଉ ଚିତ୍ରଟି କରାହେଇଛି, ତୁମ ବହିରେ ଅଛି, ତାକୁ ଲକ୍ଷ୍ୟ କର। ABCD। ତାହେଲେ ତ୍ରିଭୁଜ ABD, ତ୍ରିଭୁଜ ABD, ABD ର ସର୍ବସମ କିଏ ହବ? ତ୍ରିଭୁଜ CBD। ABD ସହିତ CBD, ଏଇ ତ୍ରିଭୁଜଟି ଆ ସହିତ ସମାନ ହେବ। ତେଣୁ BC ସହିତ ର ଅନୁରୂପ କିପରି? ଠିକ ସେଇ ଟାଇପର ବା ସମାନ ଦୈର୍ଘ୍ୟ ବିଶିଷ୍ଟ BA, BC ସହିତ BA। ତାହେଲେ AB ସର୍ବସମ କିଏ? AB ର ସର୍ବସମ କିଏ? CB।
ମନେ ରହିଲା? ତାହେଲେ ଏ ଡି ର ଅନୁରୂପ, ଏ ଡି ର ଅନୁରୂପ କିଏ ନା ସି ଡି। ମନେ ରହିଲା କି ପିଲାମାନେ? ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, ସବସ୍କ୍ରାଇବ କରିବା ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।